ସମସ୍ୟାର ପ୍ରତିଶବ୍ଦ ପାଲଟିଛି କଟକ ରାଜବଗିଚା ମ୍ୟୁନିସିପାଲ ସିଟି ହାଇସ୍କୁଲ। ଅଚଳ ହୋଇ ପଡ଼ିଛି ପାଣି ମେସିନ୍। ଟ୍ୟାପ୍ରେ କେତେବେଳେ ପାଣି ଆସୁଛି ତ କେତେବେଳେ ନାହିଁ। ସେପଟେ ଟାଙ୍କିରେ ଜମି ଯାଇଛି ମଳି, ତେଣୁ ସେ ପାଣି ବି ପିଇବା ଯୋଗ୍ୟ ନୁହେଁ। ତେଣୁ ପାଣି ଆଣିବାକୁ ପିଲା ଯାଉଛନ୍ତି ସିଟି କଲେଜ ପରିସରକୁ। ସ୍କୁଲରେ ଯୁଆଡ଼େ ଚାହିଁଲେ ଅଳିଆ ଆବର୍ଜନା, କାରଣ ଦୀର୍ଘ ଦିନ ହେବ ସଫେଇ କର୍ମଚାରୀ ନାହାନ୍ତି। ପିଅନ ନଥିବାରୁ ଅନେକ କାମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କରିବାକୁ ପଡୁଛି। ଦିନ 11ଟା ଯାଏ ବି ପ୍ରଧାନ ଶିକ୍ଷକଙ୍କର ଦେଖା ନଥାଏ ଏଠି।
ଯେତେବେଳେ ଦାୟିତ୍ୱରେ ଥିବା ବ୍ୟକ୍ତିବିଶେଷଙ୍କର ଇଣ୍ଟରେଷ୍ଟ ରହିବନି, ତାଙ୍କର ଯେତେବେଳେ ସେମାନେ ସ୍କୁଲ ଗୋଟେ ଶିକ୍ଷା ଅନୁଷ୍ଠାନ, ପିଲା ପାଠ ପଢ଼ୁଛନ୍ତି, ସେ ଯେତେବେଳେ ନିଜର ପରିବାର ବୋଲି ଭାବିବେନି, ଏଇଭଳି ଦୁର୍ବ୍ୟବସ୍ଥା ଦେଖିବାକୁ ମିଳିବ, ଏଇଭଳି ଭାବରେ ଲୋକ ହଇରାଣରେ ପଡ଼ିବେ। ତ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ତୁରନ୍ତ ତାଙ୍କ ନିଦ ଭାଙ୍ଗୁ, ସରକାର ଏଥିପ୍ରତି ଦୃଷ୍ଟିବାନ ହୁଅନ୍ତୁ, ପାଣି ଆଉ ଟଏଲେଟ୍ ପରିଷ୍କାର ସ୍ୱଚ୍ଛତା ଉପରେ ଟିକେ ଧ୍ୟାନ ଦିଅନ୍ତୁ।
ଅନୁଷ୍ଠାନ ଯେତେବେଳେ ହେଇଛି, ଯେହେତୁ ଯେଉଁମାନେ ଅଛନ୍ତି ଶିକ୍ଷା ଶିକ୍ଷୟିତ୍ରୀମାନେ, ସେମାନେ ପିଲାମାନେ କେମିତି ପାଠ ପଢ଼ିବେ କ'ଣ ସେମାନେ ଦେଖୁଛନ୍ତି। ତା ଦେହରେ ସ୍କୁଲ ଯେଉଁ ଏମିତି ଆଉ ଉପାୟ କିଛି ନାହିଁ ନା। ମୁଁ ସାର୍ଙ୍କୁ ପଚାରେ, ସାର୍ କହିଲେ ମୁଁ ତ ହାତରୁ ଦେଉଛି ପଇସା ପିଅନ ପାଇଁ, ସେମାନଙ୍କୁ ନ ପଇସା ଦେଲେ ସେମାନେ କରୁନାହାନ୍ତି। ଯେଉଁ ପୋଷ୍ଟିଂ ନାହିଁ, ମୋ ହାତରେ ବି କ'ଣଟା ଅଛି, ମୋର ଯେତିକି ପାୱାର ମୁଁ ସେତିକି କରିସାରିଲିଣି।
ସ୍କୁଲ ସମସ୍ୟା ନେଇ ଆମେ ପହଞ୍ଚିଥିଲୁ ମେୟରଙ୍କ ପାଖରେ। ସ୍କୁଲ ପକ୍ଷରୁ ଯଦି ଆମକୁ ଅଭିଯୋଗ କରାଯାଇଥାନ୍ତା, ତେବେ ଉଚ୍ଚଶିକ୍ଷା ବିଭାଗର ଦୃଷ୍ଟି ଆକର୍ଷଣ କରିଥାନ୍ତୁ ବୋଲି କହିଥିଲେ ସେ। ତଥାପି ଏନେଇ ଆଲୋଚନା କରାଯିବ। ସେପଟେ ପ୍ରଧାନ ଶିକ୍ଷକ କହିଛନ୍ତି, ଖୁବ୍ ଶୀଘ୍ର କର୍ମଚାରୀ ନିଯୁକ୍ତି ହେବେ।
ତାଙ୍କର ଷ୍ଟାଫ୍ ସମ୍ପର୍କରେ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ସେମାନେ ଲେଖିବା ଦରକାର। ଆମକୁ ଅଭିଯୋଗ କଲେ ଆମେ ବି ସେ କଥା ତାଙ୍କୁ ଲେଖିବୁ। ତାଙ୍କର ଷ୍ଟାଫ୍ ମ୍ୟାନେଜମେଣ୍ଟ କରିବା ପାଇଁ ସ୍କୁଲ ପରିଚାଳନାରେ ଯେଉଁ ଷ୍ଟାଫ୍ ଦରକାର ଅଛି ଏବଂ ସ୍କୁଲ ଭିତରଟାକୁ ମେଣ୍ଟେନାନ୍ସ କରିବା ପାଇଁ ପିଅନ ଦରକାର ଅଛି, ତାଙ୍କର ଡେଲି ସୁଇପିଂ ଦରକାର ଅଛି, ସେଇଟା ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଜରିଆରେ ସେଇଟା କରାଯାଏ।
ସ୍କୁଲ କର୍ତ୍ତୃପକ୍ଷ ଏବଂ ପ୍ରଶାସନର ଖାମଖିଆଲ ମନୋଭାବ ଯୋଗୁଁ ପିଲାଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।